ନମସ୍କାର ସମସ୍ତଙ୍କୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟରେ ମୁଁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ତରଫରୁ ଯେଉଁ ନୋଟିସ୍ଟି ପବ୍ଲିଶ ହେଇଛି, ପିଲାମାନଙ୍କର ଏକ୍ଜାମ୍ ଯେଉଁ ପୋଷ୍ଟପୋଣ୍ଡ ହେଇଛି, କାହିଁକି ପୋଷ୍ଟପୋଣ୍ଡ ହେଇଛି, କ'ଣ ପାଇଁ ପୋଷ୍ଟପୋଣ୍ଡ ହେଲା, ଏହାର ଏକ୍ଜାମ୍ କେବେ ହେବ ପୁଣି ସେ ସମ୍ପର୍କରେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସମସ୍ତେ ଦେଖିପାରୁଥିବେ ନୋଟିସ୍ଟି ସ୍କ୍ରିନ୍ରେ ଶୋ କରୁଛି। 14/4/2022 ନୋଟିସ୍ଟି ଆଜି ପବ୍ଲିଶ ହେଇଛି, ଦେଖିପାରେ ସମସ୍ତେ। ଲେଖା ହେଇଛି, "This is for the information of all concerned that the term end examination for UG and PG program scheduled to begin from 18/4/2022 are hereby postponed till further order due to the prevailing extreme heat condition in the state." ତ ଓଏସୟୁ କ'ଣ କରୁଛି? UG and PG ପିଲାଙ୍କର ଯେଉଁ TEE କହୁଛୁ ଆମେ ବା ଟର୍ମ ଏକ୍ଜାମିନେସନ୍ କହୁଛୁ, ଯେଉଁ 18 ଏପ୍ରିଲରୁ ଯେଉଁ ଏକ୍ଜାମଟା ହେବାର ଥିଲା, ଏକ୍ଜାମ୍ ସେ ପୋଷ୍ଟପୋଣ୍ଡ କରିଦେଇଛି। କାହିଁକି ଯେଉଁ ରାଜ୍ୟରେ ଯେଉଁ ଖରାର ଯେଉଁ ଅତ୍ୟଧିକ ତାପମାତ୍ରା ବଢ଼ୁଛି, ସେ ଖରାର ଅତ୍ୟଧିକ ତାପମାତ୍ରା ଉତ୍ତାପ୍ତ ଯୋଗୁଁ ସେ ଏକ୍ଜାମଟିକୁ ସେ ପୋଷ୍ଟପୋଣ୍ଡ କରିଦେଇଛି। ତ ଲେଖା ହେଇଛି, "The revised schedule of the examination shall be intimation soon." ତ ସେ ଏକ୍ଜାମିନେସନ୍କୁ ସେ ଖୁବ୍ ଶୀଘ୍ର ପବ୍ଲିଶ କରିଦେବ। ତ କେବେ ପବ୍ଲିଶ କରିବ ଏ ଯାଏ କୌଣସି ନୋଟିସ୍ ବି ଆସିନି। ସେ ପୁଣି ସେ ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରିବ ନା ଅଫଲାଇନ୍ ମୋଡ଼୍ରେ କରିବ, ଏ ଯାଏ କୌଣସି ବିଜ୍ଞପ୍ତି ଓଏସୟୁ ତରଫରୁ କିଛି ଆସିନି। ଯଦି ଓଏସୟୁ ତରଫରୁ ଏକ୍ଜାମ୍ ଡେଟ୍ ବି ଯାହା ବି ନୋଟିସ୍ ବି ଅଛି ଓଏସୟୁ ତରଫରୁ, ଆମେ ଆପଣଙ୍କୁ ନିଶ୍ଚୟ ଜଣାଇଦେବୁ। ଆଶା କରୁଛି ସମସ୍ତେ ବୁଝିପାରିଥିବେ, ସମସ୍ତଙ୍କୁ ସଠିକ୍ ତଥ୍ୟ ଦେଇପାରିଥିବେ। ଏବଂ ଯଦି ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଆସିଛନ୍ତି ଏବଂ ଏମିତି ରିଲେଟେଡ଼୍ ଭିଡ଼ିଓ ପାଇବାକୁ ଚାହୁଁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ରିଲେଟେଡ଼୍ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ। Thanks for this watching this video.